ସମ୍ପର୍କ ଯେତେ ଭଲ ହୋଇଥାଉ, ଯେତେ ନିଜର ହୋଇଥାଉ, କିନ୍ତୁ ସାବଧାନ ଥିବେ, କାରଣ ମଣିଷ ନିଜ କାମକୁ ହାସଲ କରିବା ପାଇଁ ଏଠି କୌଣସି ବି ସ୍ତରକୁ ଖସି ଯାଇପାରେ। ନିଜ ଭାଗ୍ୟକୁ କେବେ ଦୋଷ ଦିଅ ନାହିଁ। ତୁମେ ମଣିଷ ହେଇକି ଜନ୍ମ ନେଇଛ, ୟାଠାରୁ ବଡ଼ ସୌଭାଗ୍ୟ ଆଉ କ'ଣ ହୋଇପାରେ? ତୁମେ ସ୍ୱାଧୀନ ହେଇ ବଞ୍ଚିପାରିବ। ବାସ୍ ନିଜକୁ ନିୟନ୍ତ୍ରଣ କରିବା ଶିଖ, ନିଜ ମନ ଉପରେ ସଂଯମ କରିବା ଶିଖ, ନିଜ ଇଚ୍ଛା ଉପରେ ଲଗାମ ଲଗାଇବା ଶିଖ। ବନ୍ଧୁତା ଏପରି ମଣିଷ ସହ ରଖ ଯିଏ ତୁମକୁ ଭିଡ଼ରେ ବି ହଜିବାକୁ ଦେବ ନାହିଁ। ସ୍ୱପ୍ନ ଏପରି ଦେଖ ଯାହା ତୁମକୁ ରାତିରେ ଶୋଇବାକୁ ଦେବ ନାହିଁ। ରାତାରାତି କେହି ବଡ଼ ଲୋକ ହୋଇନାହାନ୍ତି। ପରିଶ୍ରମ ଏବଂ ନିଜର କୁଶଳତା ବଳରେ ମଣିଷ ତାହା ପାଇପାରିଛି ଯାହା ମୂର୍ଖ ବା ଅଳସୁଆ ଲୋକଙ୍କ ପାଇଁ କେବଳ ଗୋଟିଏ ସ୍ୱପ୍ନ। ଖାଇ ନପାରିଲେ ଅଙ୍ଗୁର ଖଟା ଏବଂ ବେଳେବେଳେ ମାଗଣା ମିଳିଲେ ମଧ୍ୟ ଅଙ୍ଗୁର ଖଟା ଲାଗିଥାଏ। ପ୍ରକୃତରେ ପରିଶ୍ରମ କରି ନିଜ ପାରିଶ୍ରମିକ ପଇସାରେ ଶାଗ ପଖାଳ ବି ଅମୃତ ଭଳି ଲାଗିଥାଏ। ଯୋଗ୍ୟତା ଥିବା ମଣିଷ କେବେ ବଡ଼ ବଡ଼ କରି ଗପି ନଥାଏ, ସିଏ କେବଳ କାମରେ କରିକି ଦେଖାଏ, କଥାରେ କହିକି ନୁହେଁ। ସେଥିପାଇଁ କିଛି ହାସଲ କରିବାକୁ ଚାହୁଁଥିଲେ ଗୁପ୍ତତାର ସହ ପରିଶ୍ରମ କରିବା ଶିଖ। ତୁମ କର୍ମ ହିଁ ତୁମକୁ ସୁନାମ ଦେବ। ଦୁନିଆରେ ଏମିତି କିଛି ବି ନାହିଁ ଯାହାକୁ ପାଇ ହେବ ନାହିଁ, କିନ୍ତୁ ଏହା ବି ସତ କି ବିନା ପରିଶ୍ରମରେ ମିଳିଥିବା କୌଣସି ବି ଜିନିଷ ଅସ୍ଥାୟୀ ଏବଂ ଅଳ୍ପ ସମୟ ପର୍ଯ୍ୟନ୍ତ ରୁହେ। ଯେଉଁ ମଣିଷ ପାଖରେ ସଚ୍ଚା ଏବଂ ସରଳ ହୃଦୟ ଥାଏ ନା, ସିଏ ସବୁବେଳେ ଏହି କଥା ଭାବେ କି ମୋତେ ମିଳିଥିବା ଦୁଃଖ କାହାକୁ ନ ମିଳୁ ଏବଂ ମୋତେ ମିଳିଥିବା ସବୁ ଖୁସି ସମସ୍ତଙ୍କୁ ମିଳୁ। ଯୁବପିଢ଼ି ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ମୋର ଗୋଟିଏ କଥା ମାନିବ, ଯଦି ଡେରି ରାତି ପର୍ଯ୍ୟନ୍ତ ମୋବାଇଲରେ ଚାଟିଂ କରୁଛନ୍ତି, ତେବେ ଆଜିଠାରୁ ଚାଟିଂ ବଦଳରେ ନିଜ ଭବିଷ୍ୟତର ଯୋଜନା ବିଷୟରେ ସେଟିଂ କରନ୍ତୁ। ଚାଟିଂ କରି ଆପଣ କିଛି ପାଇବେ କି ଭବିଷ୍ୟତରେ ଅନୁତାପ କରିବେ, ତାହା ନିଶ୍ଚୟ ତୁମ ପାଇଁ ପ୍ରଶ୍ନବାଚୀ। କିନ୍ତୁ ଯଦି ଏବେଠାରୁ ନିଜ କ୍ୟାରିୟରକୁ ଫୋକସ୍ କରିବେ, ତେବେ ନିଶ୍ଚୟ କିଛି ନା କିଛି ଉପଲବ୍ଧି କରିବେ। କିଛି ପାଇଲେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉ ବା ନ ଦେଉ, କିନ୍ତୁ କିଛି ହରେଇଲେ ଆମେ ନିଶ୍ଚୟ ଭଗବାନଙ୍କ ଦୋଷ ଦେଇଥାଉ। ଯେମିତି ଭଗବାନ ନିଜେ ଆମକୁ କୌଣସି କାର୍ଯ୍ୟ କରିବାକୁ କହିଥିଲେ। ମଣିଷ ବହୁତ ଚାଲାକ, ନିଜ ଦୋଷ ଅନ୍ୟ ଉପରେ ଲଦିବାରେ ପୁରା ଏକ୍ସପର୍ଟ। ଆଉ ଯଦି କେହି ନ ମିଳିଲେ ତେବେ ଭଗବାନ ନଚେତ ଭାଗ୍ୟ ଉପରେ ସବୁ ଦୋଷ ଲଦି ଦିଅନ୍ତି। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, କିନ୍ତୁ ଜୀବନ ପୁଣି ଥରେ ମିଳେ ନାହିଁ ସମୟକୁ ବଦଳାଇବା ପାଇଁ। ସେଥିପାଇଁ ଏବେଠାରୁ ଆଉ କିଛି ବି ଏପରି ଭୁଲ କରନ୍ତୁ ନାହିଁ ଯାହା ପାଇଁ ଜୀବନ ସାରା ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଜଣେ ଝିଅ ସେତେବେଳେ ଜଣେ ପୁଅ ସହ ଫୋନରେ ଅଧିକ ସମୟ କଥା ହୋଇଥାଏ, ଯେତେବେଳେ ଝିଅଟି ସେହି ପୁଅକୁ ବହୁତ ଭଲ ପାଇ ବସିଥାଏ ଏବଂ ସେହି ଭଲ ପାଇବାକୁ ପାଇବାର ଆଶା ନିଜ ମନ ଭିତରେ ସଞ୍ଚାର କରିବାକୁ ଲାଗିଥାଏ।